ଆଜି ଆମେ ରାଜ୍ୟ ମାଇନରିଟି ସଂଘ ତରଫରୁ ଗୋଟେ ଡିମାଣ୍ଡ ରଖିଛୁ ଯେ ୱାକଫ୍ ବୋର୍ଡ ବିଲ୍ କ'ଣ ଆଉ ୱାକଫ୍ ବୋର୍ଡ ବିଲ୍ ବିରୋଧରେ କି ସପକ୍ଷରେ ଆମେ କ'ଣ କରିପାରିବୁ, ସେଇ ଡାଟା ନେଇକି ଆମେ ଆଜି ସବୁ ହାଜର କରିଛୁ। କଟକର ସବୁ ବସ୍ତିର ମୁରବୀମାନଙ୍କୁ ଆମେ ଡାକିଛୁ। କଟକ ନାହିଁ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ମୁରବୀମାନେ ଖାଲି ଆସିଛନ୍ତି। ମୁରବୀମାନେ ବସି ଗୋଟେ ଡିସ୍କସନ୍ ପଏଣ୍ଟରେ ଆମେ ଆସିବୁ ଯେ ଆମେ ଫର୍ଦର କ'ଣ କରିବୁ, ଯେ ହ୍ୱେଦର ଆମେ ପ୍ରୋଟେଷ୍ଟ କରିବୁ କି ର୍ୟାଲି କରିବୁ କି ସରକାରକୁ ଆମ ଗ୍ରିଭେନ୍ସ କେମିତି ଜଣେଇବୁ ଯେ ଆମେ ଏ ବିଲ୍ରେ ଦୁଃଖିତ ଅଛୁ। ତେଣୁକରି ଏଇଟା ଆମ ଗ୍ରିଭେନ୍ସଟା ଜଣେଇବାକୁ ଆଜକୁ ସଜେସନ୍ ପାଇଁ ଲୋକଙ୍କୁ ଡାକିଛୁ। ସବୁ ମୁରବୀ ମିଶିକି ଗୋଟେ ସଜେସନ୍ ଦେବେ କ'ଣ କଲେ ଠିକ୍ ହେବ, ସେଇ ଅନୁସାରେ ଫର୍ଦର ଆମେ ଆମ ପ୍ରୋସେସ୍ କି ଆମେ ପ୍ରୋସେସ୍ ଆଗକୁ ବଢ଼ିବୁ।
କଣ କରିବେ ଆପଣ? କଣ ଆକ୍ଚୁଆଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆମେ ଅଲରେଡ଼ି ବିଲ୍ ପାସ୍ ହେଇଗଲାଣି, ତେଣୁ କୃଷକ ବିଲ୍ ବି ରିଟର୍ଣ୍ଣ ଆସିଥିଲା। ତେଣୁ ଏଇ କ୍ଷେତ୍ରରେ ଆମେ ଚେଷ୍ଟା କରୁଛୁ, ଆମେ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ରିକ୍ୱେଷ୍ଟ କରିବୁ ଯେ ବିଲ୍କୁ ରିକନସିଡର କରାଯାଉ। ଯଦି କୌଣସି ପଦକ୍ଷେପ ନ ହୁଏ, ତ ନ୍ୟାଚୁରାଲି ଆମେ ସୁପ୍ରିମକୋର୍ଟରେ ଯେମିତି ସମସ୍ତେ କେସ୍ ଫାଇଲ୍ କରିଛନ୍ତି, ଆମେ ମିଶିକି କେସ୍ ଫାଇଲ୍ କରିବୁ। ଯାହା ଆଜି ଡିସାଇଡ୍ ହେବ, ସମସ୍ତେ ମିଶିକି ସେଇଆ ହିଁ ଷ୍ଟେପ୍ ଆମେ ଗ୍ରହଣ କରିବୁ।
ଏଇଟା ଆଜି ଓଡ଼ିଶା ସଂଖ୍ୟାଲଘୁ ସେଲ୍ ଏଇ ମାନେ କରୁଛନ୍ତି, ଓଡ଼ିଶା
ଏଇଟା ରାଜ୍ୟ ମାଇନରିଟି ସଂଘ ତରଫରୁ ଆମେ କରିଛୁ। ଏଟା ସମସ୍ତଙ୍କୁ ନେଇକି, ଯେତେ ଆମ ମୁସଲିମ, ନନ୍ ମୁସଲିମ, ଖ୍ରୀଷ୍ଟିଆନ ଭାଇ ଅଛନ୍ତି, ସମସ୍ତଙ୍କୁ ନେଇକି ଏକାଠି କରି ଏ ସଂଘ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ ଆମ ଦୁଃଖ କି ଆମ ପ୍ରୋବ୍ଲେମ ରିପ୍ରେଜେଣ୍ଟ କରୁଛୁ ଆମେ। ଦେଖନ୍ତୁ, ଆମେ ନ୍ୟାଚୁରାଲି ସମସ୍ତେ ବିଲ୍ର କିଛି ପଏଣ୍ଟକୁ ଆମେ ବିରୋଧ କରୁଛୁ। ଆମ ବିରୋଧକୁ ଆମେ ଜାହିର କରିବାକୁ ଆଜି ଏକତ୍ରିତ ହେଇଛୁ। କେବେ ବି ସପକ୍ଷରେ ହେଇଥିଲେ ଆମେ ଆସିନଥାନ୍ତୁ। ତେଣୁ ଆମେ ନ୍ୟାଚୁରାଲି କିଛି ପଏଣ୍ଟକୁ ଆମେ ବିରୋଧ କରୁଛୁ, ସେଇ ପଏଣ୍ଟରେ ଆଲୋକପାତ କରିବାକୁ ଆମେ ଆସିଛୁ।
ସଭାପତି, କଦମ ମ୍ୟାନେଜିଂ କମିଟି ପୂର୍ବତନ
ରଞ୍ଜନ ବାବୁ, ଆଜି ଆପଣମାନେ ଏକାଠି କଣ ଡିସାଇଡ୍ କରିଛନ୍ତି?
ଦେଖନ୍ତୁ, ଆମେ ବହୁତ ଏକାଠି ହେଇଛୁ। ଆମେ ସିଏ ବେଳେ ଟିକେ ଏକାଠି ହେଇଥିଲେ ଗୋଟେ ବ୍ୟାନରରେ, ଆମେ ଦରଗା ବଜାର ପାଖେ ବସିଥିଲୁ। କଥା ହେଉଛି କ'ଣ, ୟା ପୂର୍ବରୁ ଯେତେବେଳେ 14 ମସିହାରୁ ସରକାର ଆସିଲେ ଆମର ଏନଡିଏ ସରକାର, ତାପରେ ବିଶେଷ କରି ତାଙ୍କର ବିଶେଷ କାମ ରହିଲା କେବଳ ସଂଖ୍ୟାଲଘୁ ଉପରେ ନୂଆ କରିବା, ନୂଆ ଏ କରିବା ଏବଂ ମୁସଲମାନଙ୍କର ଖୋଲା ଦୋସ୍ତ ଅଛନ୍ତି ବୋଲି ନିଜକୁ ପ୍ରମାଣିତ। କିନ୍ତୁ ପ୍ରକୃତରେ ଏହା କଥା ନୁହେଁ। ସିଏ ବେଳେ ବି ଆମେ ଆମର ପ୍ରକୃତରେ ଓଡ଼ିଶା ସରକାରଙ୍କର ତରଫରୁ ବି ତାଙ୍କୁ ରାଜ୍ୟସଭା ଏବଂ ଲୋକସଭାରେ ଓଡ଼ିଶାର ମତ ମିଳିଥିଲା। ଏନ୍ଆର୍ସି ବେଳେ ମିଳିଥିଲା, ତ୍ରିପୁଲ ତଲାକ ବେଳେ ମିଳିଥିଲା, ଆପଣ 360 ଯେତେବେଳେ କାଶ୍ମୀର ସେ ବିଲ୍ ବେଳେ ବି ଆମେ ମିଳିଥିଲା। ସେତେବେଳେ ପଛପଟୁ ଛୁରା ମାରୁଥିଲେ ଇଏ ମୁସଲିମ ଧର୍ମ ଏବଂ ପ୍ରାୟ ସଂଖ୍ୟାଲଘୁମାନେ, ଆମେ ତାକୁ ସହିଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ୱାକଫ୍ ବିଲ୍ଟା ଆସି, ଆପଣ ଏ ବିଲ୍ ଭିତରେ ଯଦି ଅନୁଧ୍ୟାନ କରିବେ, ଆପଣ କେଉଁ ଧର୍ମର ହେଉଥାନ୍ତୁ, ଗୋଟେ ଭାରତୀୟ ହିସାବରେ ଆକୁ କେବଳ ଏ ସମ୍ବିଧାନ ବିରୋଧୀ ଗୋଟିଏ ଇକ୍ୱାଲ୍ ରାଇଟ୍ ଟୁ, କିନ୍ତୁ ସମ୍ବିଧାନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରାହେଇକି ଇଏ କହିଛି। ଯେହେତୁ ତାଙ୍କର ସଂଖ୍ୟା ଅଛି ଲୋକସଭା ରାଜ୍ୟସଭାରେ, ତାକୁ ତାଳ ଦେଇକି ତାକୁ ପାସ୍ କରିଦେଲେ। ଦେଖନ୍ତୁ, ଗୋଟେ ହିନ୍ଦୁବାଦୀ ଦଳ ଉଦ୍ଧବ ଠାକରେ ଗ୍ରୁପର ଯେଉଁ ଶିବସେନା, ତାହାକୁ ମଧ୍ୟ ସେ କହୁଛି ଏଟାକୁ ବାପସ ନେବା ଦରକାର ଅଛି। ବହୁତ ଦଳ ଏମିତି ଅଛନ୍ତି ଯେଉଁମାନେ ସମ୍ବିଧାନକୁ ଭଲ ପାଆନ୍ତି, ଯେଉଁମାନେ ସମ୍ବିଧାନ ପାଇଁ ସବୁବେଳେ ଚେଷ୍ଟାରତ। ଆଜି ଦେଖନ୍ତୁ, ଆମେ ଓଡ଼ିଶାରେ ଆମେ ୟା ପୂର୍ବରୁ ବି ଆମେ ଏନ୍ଆର୍ସି ବେଳେ ଅଳ୍ପ ବହୁତ କରୁଥିଲୁ, କିନ୍ତୁ ଏଇଟା ଆମକୁ ବହୁତ ବାଧିଛି। ଆମେ ଗୋଟେ ଆଜି ପ୍ରିପାରେଟିଭ ମିଟିଂ। ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ଆଉ କଟକ ସହର ଆଜି ଯାହା ଚିନ୍ତା କରେ, ନିଶ୍ଚିତ ଭାବରେ କଟକ ଓଡ଼ିଶା ତାକୁ ପରଦିନ ଚିନ୍ତା କରେ। ଆମେ କଟକ ସହର କିଛି ବୁଦ୍ଧିଜୀବୀ ଏବଂ ଡକ୍ଟର ଶାମି ସଲିମ, ଯିଏ ମୁସଲିମ ସଂଘର ଗୋଟେ ସଭାପତି ଗୋଟେ କରିଛନ୍ତି, ତାଙ୍କୁ ସେ ଏକାଠି ହେଇ କହିଲେ କି ଆମେ ଡାକିବା। ଗୋଟେ ପ୍ରିପାରେଟିଭ ମିଟିଂ ଡକାଇଛି ବାବା ବୁଖାରୀଙ୍କ ପବିତ୍ର ପୀଠରେ, ଆପଣ ଦେଖିପାରୁଥିବେ।
କଣ କରିବେ ଆପଣ?
ଆମେ ଦେଖନ୍ତୁ କ'ଣ କରାଯିବ, ବର୍ତ୍ତମାନ ଆରମ୍ଭ ହେଇଛି ମିଟିଂ। ଏବେ ଆମେ ଯାହା କରିବୁ, ଗୋଟେ ସଭା କରିବୁ, ଆୱାରନେସ୍ କରିବୁ। ବହୁତ ଏମିତି ବିଲ୍ ବିଷୟରେ ଆମ ମୁସଲିମ ଧର୍ମ ଲୋକ ମଧ୍ୟ ଜାଣିନାହାନ୍ତି। ଆମେ ବି ଜାଣିବୁ ଏବଂ ଅନ୍ୟ ଧର୍ମ ବିଲ ବି ଯେଉଁମାନେ ଭାଇଚାରା ଆମେ ସମସ୍ତ ସାଙ୍ଗରେ ନେଇକି ଚଳୁ, ସବୁ ଧର୍ମର ଲୋକଙ୍କୁ ଏକାଠି କରି ଇଏ ପୈଗାମଟା, ଏ ବିଲ୍ ବିଷୟରେ ତାଙ୍କୁ ଅବଗତ କରାଇବୁ। ଏ ବିଲ୍ଟା କେତେ ବିରୋଧ ଅଛି, କେତେ ମାରାତ୍ମକ ବିଲ୍ ଅଛି। କଥା କହୁଛି, ଦଳ ମତ ନିର୍ବିଶେଷରେ ଏଇଠି ଆମେ ସମସ୍ତ ଦଳ କ'ଣ କରିଛି କ'ଣ ନାହିଁ ସେଟା ଅଲଗା ପ୍ଲାଟଫର୍ମ ଅଛି, ସେଟା ଆମେ ତା ପାଇଁ ଆମେ ବି ସେ ପାଇଁ ଲଢ଼ୁଛୁ। ଆମ ନେତାଙ୍କ ପାଖରେ ଆମ ଗ୍ରିଭାନ୍ସ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଏ ହେଉଛି କମ୍ୟୁନିଟି କଥା ଅଛି, ଇଏ କମ୍ କଥା ଅଛି, ଇଏ ମୁସଲିମ ଧର୍ମ କଥା ଅଛି, ସଂଖ୍ୟାଲଘୁର କଥା ଅଛି ଏବଂ ଭାଇଚାରାର କଥା, ସମ୍ବିଧାନ କଥା ଅଛି। ଆମେ ସେଇଥିପାଇଁ ଗୋଟେ ପ୍ରିପାରେଟିଭ ମିଟିଂ ଏଠି ରଖିଛୁ। ୟା ତ ନିର୍ଯାସ ଯାହା ବାହାରିବ, ଆମେ ନିଶ୍ଚିତ ଭାବରେ ସେ ଅନୁସାରେ ଆଗାମୀ ଦିନରେ ଆମ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରିବୁ ଏବଂ ଆପଣଙ୍କୁ ସବୁ କଥା ଜଣାଇବୁ। ଇଏ ବିରୋଧୀ ବିଲ୍ଟାକୁ ଯେମିତି ଆପଣ କୃଷି କାନୁନଟାକୁ ବିଲ୍ରେ ପାସ୍ କରିକି ରାଷ୍ଟ୍ରପତି ଦସ୍ତଖତ କଲା ପରେ ମଧ୍ୟ ତିନିଟା କଳା କାନୁନଟାକୁ ଆପଣ ବାପସ କରିବା ପାଇଁ ବାଧ୍ୟ ହୋଇଥିଲେ। ଆମେ ଚାହୁଁଛୁ ବର୍ତ୍ତମାନ ଦେଖନ୍ତୁ, ଆମେ ମହାମହିମ ରାଷ୍ଟ୍ରପତି ଗୋଟେ ମେମୋରାଣ୍ଡମ୍ ଦେଉ, ନହେଲେ CJI of India, Chief Justice of India ଗୋଟେ, ଯେହେତୁ ବର୍ତ୍ତମାନ ମ୍ୟାଟର ଅବିକା ଚିଫ୍ ଜଷ୍ଟିସ୍ ଇଣ୍ଡିଆ ସୁପ୍ରିମକୋର୍ଟରେ ଅଛି, ଆମେ ତାଙ୍କୁ ଦବାବ କରିବା ପାଇଁ ଟ୍ୱିଟ୍ କରିବୁ ବା ଆମେ ଦାବିପତ୍ର ଦେବା ପାଇଁ ଚେଷ୍ଟା କରିବୁ। ଆମେ ରାସ୍ତାରେ ଲୋକଙ୍କୁ ଆୱାରନେସ୍ କରିବୁ। ଆଗାମୀ ଦିନରେ ଏଇ ଦୁଇଟା ଜାଗାରେ ଆମେ ମେମୋରାଣ୍ଡମ୍ ଦେବୁ।